ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି କରିହେବ ମୁକାବିଲା, ଏନେଇ ପ୍ରି ସାଇକ୍ଲୋନ୍ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଯାଇଛି। ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ତଦାରଖ ଲାଗି ସରକାରଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ରହିଛି। ହେଲେ ଗ୍ରାଉଣ୍ଡ ଜିରୋରେ ବାତ୍ୟା ଆଶ୍ରୟସ୍ଥଳୀର କ'ଣ ରହିଛି ସ୍ଥିତି, ଦେଖିବା ଏହି ରିପୋର୍ଟ।
ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଓ ପରେ କିଭଳି ସତର୍କତା ଅବଲମ୍ବନ କରିହେବ, ସଚିବାଳୟରେ ପ୍ରି ସାଇକ୍ଲୋନ୍ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ଉପକୂଳ ଓଡ଼ିଶାରେ 122ଟି ୱାର୍ଣ୍ଣିଂ ବ୍ୟବସ୍ଥାକୁ ତ୍ୱରାନ୍ୱିତ ପାଇଁ ଯୋଜନା କରୁଛନ୍ତି ସରକାର। 879ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳର ତଦାରଖ ଲାଗି ମଧ୍ୟ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତା ଜୁନ୍ 19 ପୂର୍ବରୁ ପ୍ରି ସାଇକ୍ଲୋନ୍ ଏକ୍ସରସାଇଜ୍ ମାଧ୍ୟମରେ ସମସ୍ତ ଯନ୍ତ୍ରପାତିର ତଦାରଖ ସହ ସଚେତନତା ସୃଷ୍ଟି କରାଯିବ। ଏଥିସହ ସମସ୍ତ ଠିକାଦାରଙ୍କ ଡାଟାବେସ୍ ପ୍ରସ୍ତୁତ କରାଯିବ। ଡାଟାବେସ୍ରେ ଠିକାଦାରଙ୍କ ନିକଟରେ ଥିବା କ୍ରେନ୍, ଜେସିବି ଭଳି ସମସ୍ତ ହେଭି ମେସିନାରୀର ହିସାବ ରହିବ। ଏସବୁ ଷ୍ଟେଟ୍ ଇମର୍ଜେନ୍ସି ସେଣ୍ଟରରେ ଉପଲବ୍ଧ ହେବ। ଫଳରେ ଯେଉଁଠି ଅଘଟଣ ଘଟିବ, ଏହି ମେସିନାରୀକୁ କାମରେ ଲଗାଯାଇପାରିବ।
ଓଡ଼ିଶାରେ ସାଧାରଣତଃ ଏଇ ମେ ଜୁନ୍ ମାସରେ ସାଇକ୍ଲୋନ୍ ହେଇପାରେ। ନେକ୍ସଟ ଫେଜ୍ଟା ହେଉଛି ଯେଉଁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ସେଇ ପିରିୟଡ଼ରେ ବି ସାଇକ୍ଲୋନ୍ ଆସିପାରେ। ଯେଉଁ ସବୁ ଡିପାର୍ଟମେଣ୍ଟର ଯାହା କାମ ଅଛି ବିଫୋର୍ ଆଣ୍ଡ ଆଫ୍ଟର, ସେ ବିଷୟରେ ବି ଆଲୋଚନା କରାଗଲା ଏବଂ ଯେଉଁ ଯାହା ଇନଷ୍ଟ୍ରକ୍ସନ୍ସ ଅଛି ତାକୁ ପୁଣି ଥରେ ରିଆଇଟ୍ରେଟ୍ କରାଗଲା।
ଆମର ଯେତେ ପ୍ରାଇଭେଟ୍ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କ ପାଖରେ ଯେତେ ମେସିନାରୀ ଅଛି, ତାଙ୍କର ଗୋଟେ ଡାଟାବେସ୍ ତିଆରି ହେବ, ଯେଉଁଥିରେ ତାଙ୍କର ଇକ୍ୱିପମେଣ୍ଟ, ସେ ଯେଉଁ କଣ୍ଟ୍ରାକ୍ଟରଙ୍କ ନାଁ ତାର ମେଣ୍ଟେନ୍ ହେବ। ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ ଷ୍ଟେଟ୍ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ଅଛି, ଯେତେବେଳେ କୌଣସି ଜାଗାରେ କୌଣସି ଲୋକାଲାଇଜ୍ ବିପର୍ଯ୍ୟୟ ହେବ, ଆମେ ଇମିଡ଼ିଏଟଲି ପଦକ୍ଷେପ ନେଇପାରିବୁ। ଆଗାମୀ ଜୁନ୍ 19 ତାରିଖ ଦିନ ଭିତରେ ଗୋଟିଏ ଷ୍ଟେଟ୍ ୱାଇଜ୍ ଡ୍ରିଲ୍ ହେବ।
ଏପଟେ ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀର ଅବସ୍ଥା କିଭଳି ରହିଛି। ଏ ହେଉଛି 1999 ମହାବାତ୍ୟା ପରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀ। କେଉଁଠି ଛାତରୁ ରଡ୍ ବାହାରି ପଡ଼ିଛି ତ କେଉଁଠି କେଉଁଠି ଦୁର୍ବଳ ସ୍ଥିତିରେ ବିଲ୍ଡିଂ। ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଠିରେ ପରିଣତ ହେଲାଣି ଆଶ୍ରୟସ୍ଥଳୀ। ଏପଟେ ଆଗକୁ ବାତ୍ୟା ହେଲେ କେଉଁଠି ଆଶ୍ରୟ ନେବେ ସେ ନେଇ ଚିନ୍ତାରେ ସ୍ଥାନୀୟ ଲୋକେ।
ଜରାଜୀର୍ଣ୍ଣ ପଡ଼ିଯାଇଛି, ପୁରା ଭୂତକୁଠି ହେଇଗଲାଣି। ମାନେ ସେ ଲୋକ ରହିବା ପାଇଁ କିଛି ଦାୟିତ୍ୱ କେହି ନେଲେ ନାହିଁ। ଆଉ ଝରା କବାଟ ନାହିଁ, ଘର ଦ୍ୱାର ଭାଙ୍ଗିଗଲାଣି। ତେଣୁ ବାତ୍ୟା ଆସିଲେ ବି ଲୋକ ସେଠି ରହିଲା ପରେ କାଳେ ଭୁଷୁଡ଼ି ଯିବ, ତେଣୁକରି ସେଠି ବାତ୍ୟା ହେଲେ ବି ଲୋକ ଯାଇପାରିବେନି।
ଜିଲ୍ଲାପାଳଙ୍କୁ ଏଷ୍ଟିମେଟ୍ ସହ ସମସ୍ତ କାଗଜପତ୍ର ଦାଖଲ କରିଥିଲୁ। ସେ ଗଭର୍ଣ୍ଣମେଣ୍ଟ ପାଖରେ ପଡ଼ିକି ରହିଛି। ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ଆମେ ଆଶା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରିଫର ହେଇନାହିଁ।
ସେହିପରି ପାରାଦୀପ ଅଞ୍ଚଳରେ ମଧ୍ୟ ରହିଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ରକ୍ଷଣାବେକ୍ଷଣ ହେଉନଥିବା ଅଭିଯୋଗ ହେଉଛି। ଏମିତିକି କିଛି ବାତ୍ୟା ଆଶ୍ରୟସ୍ଥଳୀକୁ ବାହାଘର, ବ୍ରତଘର ପାଇଁ ବ୍ୟବହାର କରାଯାଉଥିବା କହିଛନ୍ତି ସ୍ଥାନୀୟ ଲୋକେ। ହେଲେ ପୌରାଧ୍ୟକ୍ଷ କହିଛନ୍ତି, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ସଦାସର୍ବଦା ପ୍ରସ୍ତୁତ ରହିଛୁ।
କିଛି ବାତ୍ୟାଶ୍ରୟସ୍ଥଳୀ ତାକୁ ବ୍ୟବହାରରେ ଲଗେଇଛନ୍ତି ବାହାଘର ବ୍ରତଘରରେ। ମରାମତି କରିବା, ରକ୍ଷଣାବେକ୍ଷଣ କି ମେଣ୍ଟେନାନ୍ସ ଠିକ୍ ନାହିଁ। ଘର ଭିତରୁ ଯେଉଁ କଂକ୍ରିଟ୍ ମାନ ଖସୁଛି, ଲୋକ ଭୟଭୀତ ଅବସ୍ଥାରେ, ବାତ୍ୟା ହେଲେ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ଏଥିରେ ଅନେକ ଆଶଙ୍କା ତ ସୃଷ୍ଟି ହେଉଛି, କିନ୍ତୁ ତା ସତ୍ତ୍ୱେ ପାରାଦୀପ ମ୍ୟୁନିସିପାଲିଟି ସବୁବେଳେ ପ୍ରସ୍ତୁତ ଅଛି। ଏଇଭଳି ଦୈବ ଦୁର୍ବିପାକକୁ ସାମ୍ନା କରିବା ପାଇଁ ପାରାଦୀପ ମ୍ୟୁନିସିପାଲିଟି ପ୍ରସ୍ତୁତ ଅଛି। ସାଇକ୍ଲୋନ୍ ସେଣ୍ଟର ସେଗୁଡ଼ା ପ୍ରସ୍ତୁତ କରି ରଖାହେଇଛି। ସବୁବେଳେ ସଜାଗ ଅଛନ୍ତି ଲୋକମାନେ, ଆମର ମ୍ୟୁନିସିପାଲିଟି କର୍ମଚାରୀ ଏବଂ ସମସ୍ତ ବିଭାଗର କର୍ମଚାରୀ ଏ ବିଷୟରେ ସତର୍କ ଅଛନ୍ତି।